ଅଛନ୍ତି, ନାଁ ତ ନେବିନି, କିନ୍ତୁ ଜଳୁଛନ୍ତି ବହୁତ।
अच्छा, हमको सिखा रिया है।
ପୁଅରେ, ଏଇଟା ହଉଛି ଅନୁଗୋଳ।
क्या बोला तूने?
ଏଠି ବାଘଙ୍କଠୁ ଅଧିକା ବାଘୁଣୀ ମାନେ କରନ୍ତି ଗଣ୍ଡଗୋଳ।
ବାଳ ନା।
ମାନେ ଏଠି ଝିଅକୁ କହୁଛନ୍ତି, ଘରର ଇଜ୍ଜତକୁ ଖରାପ କରନା।
ये फंस गया सीएम।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆଜି କିଛି ମ୍ୟାଡ଼ାମ୍ ଅଛନ୍ତି, ଯେହେତୁ ଇନଷ୍ଟାଗ୍ରାମକୁ କଣ୍ଟ୍ରୋଲ କରିକି ରଖିଛନ୍ତି।
क्या बोला तूने?
ତ ସେଥିପାଇଁ ମୁଁ ଭିଡ଼ିଓ ଧରିକି ଆସିଛି, ମ୍ୟାଡ଼ାମ୍ କେମିତି ଭାବରେ କଣ୍ଟ୍ରୋଲ କରିକି ରଖିଛନ୍ତି, ଯେହେତୁ ଆଉ ସମସ୍ତଙ୍କୁ ନଚଉଛନ୍ତି, କଣ୍ଟ୍ରୋଲ କରିକି ଇନଷ୍ଟାଗ୍ରାମକୁ ଘିନି ଯାଇଛନ୍ତି ପୁରା ହାତ ମୁଠାକୁ, ବୁଝିପାରୁଛନ୍ତି? ସେଇ ମ୍ୟାଡ଼ାମ୍ ଆଜି ଦେଖିବା କେମିତି ଇନଷ୍ଟାଗ୍ରାମ କଣ୍ଟ୍ରୋଲ କରୁଛନ୍ତି ନାହିଁ, ଆମେ ସବୁ ଦେଖିକି ଆପଣମାନଙ୍କୁ ଖୁସି କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ କଥା ହେବା। ଷ୍ଟାର୍ଟ ହେଇସାରିଲା ପରେ ଚାଲ। ଆଜିର ଭିଡ଼ିଓ ହେବା ପାଇଁ ଯାଉଛି ଆମର ଖାସ କରିକି ମ୍ୟାଡ଼ାମ୍। ତ ଠିକରେ ଦେଖିପାରୁଥିବେ, ଭିଡ଼ିଓରେ ଦେଖିବେ, କାହିଁକିନା ଫଟୋରେ ଟିକେ ଟିକେ ଦେଖା ହୁଏ, ବେଶୀ ଦେଖା ହୁଏନି, କାହିଁକିନା ସେଭଳିଆ ମ୍ୟାଡ଼ାମ୍ ଅଛନ୍ତି। ଯେହେତୁ ମ୍ୟାଡ଼ାମ୍ ବହୁତ ଭଲ ଭଲ କଥା କହୁଛନ୍ତି, କିନ୍ତୁ କଥା ଆମକୁ ଭଲ ଲାଗୁନି। ତ ସେଥିପାଇଁ ଇନଷ୍ଟାଗ୍ରାମ ସେ ବା ଘାଣ୍ଟିକି ରଖିଛନ୍ତି, ମାନେ ସେ ଭାବି ନେଇଛନ୍ତି ଇନଷ୍ଟାଗ୍ରାମ ବାହା ହେଇସାରିଲା ପରେ ତାଙ୍କ ବାପ ଘର ହେଇଯିବ।
देखा आपने लापरवाही का नतीजा है।
ହେଇଯିବ, ମୋତେ ଯାହା ଲାଗୁଛି, ବୁଝିପାରୁଛନ୍ତି? ମାନେ ଇନଷ୍ଟାଗ୍ରାମ ଏଭଳିଆ ଘାଣ୍ଟୁଛନ୍ତି, ବୁଝିପାରୁଛନ୍ତି? ତ ସେଥିପାଇଁ ଆଜି ଭିଡ଼ିଓ ଧରିକି ଆସିଛି ସେ ମ୍ୟାଡ଼ାମଙ୍କ ପାଇଁ। ସେ ମ୍ୟାଡ଼ାମ୍ କିଏ, କେଉଁଠି ଆସିଛନ୍ତି, ତାଙ୍କ ଘର କେଠି, ସେ କଥା ଆମେ ଜାଣିବାର କିଛି ନାହିଁ। ଖାଲି ସେ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ତାଙ୍କର କିଛି ଉତ୍ତର ଦେବା ଆମେ। ଆଉ ସେ ମ୍ୟାଡ଼ାମ୍ ଶୁଣିବାକୁ ବାଧ୍ୟ, କାହିଁକିନା ସେ ମ୍ୟାଡ଼ାମ୍ କିଛି କହିବେ ତ ଆମେ ଶୁଣିବା, ତ ଆମ କଥା ସେ ବି ମ୍ୟାଡ଼ାମ୍ ଶୁଣିବେ।
क्या कहना क्या चाह रहे हैं भाई आप?
ଭଲରେ ଶୁଣିବେ, ଠିକ୍ ଅଛି। ତ ଚାଲନ୍ତୁ, ସେ ମ୍ୟାଡ଼ାମ୍ ସବୁ କହୁଛନ୍ତି ଆଗେ ଶୁଣିବା, ତାପରେ ସେ ମ୍ୟାଡ଼ାମକୁ ଆମେ କହିବା ଆଉ କ'ଣ କରୁଛନ୍ତି କି ନାହିଁ ଭିଡ଼ିଓ ଭିତରେ କହିବା ଆଉ ସବୁ। ଚାଲ।
କିଛି ଲୋକ ଅଛନ୍ତି, ନାଁ ତ ନେବିନି, କିନ୍ତୁ ଜଳୁଛନ୍ତି ବହୁତ।
नारियल के शक्ल का भड़वा साला।
ତ ଦେଖିଲେ କି କିଛି ଲୋକ ଅଛନ୍ତି, ଯେହେତୁ ମ୍ୟାଡ଼ାମକୁ ସେ ରଖି ଦଉନାହାନ୍ତି କି କିଛି ହଉନି, ମ୍ୟାଡ଼ାମକୁ ଦେଖିକି ଜଳୁଛନ୍ତି, କାହିଁକିନା ମ୍ୟାଡ଼ାମ ଯେତେ ହେଲେ ଆମର ମୁଖ୍ୟମନ୍ତ୍ରୀ ତାଙ୍କ ଝିଅ ନା।
क्या बोला तूने?
ମାନେ ସେ ଗୋଟେ ଏତେ ବଡ଼ ବଡ଼ ଷ୍ଟାର ଇନଷ୍ଟାଗ୍ରାମରେ ହେଇଗଲେଣି, ୟୁଟ୍ୟୁବର ଲକ୍ଷ ଲକ୍ଷ ସବସ୍କ୍ରାଇବ୍ ହେଇଗଲେଣି, ସେଥିପାଇଁ ଲୋକ ଦେଖିକି ଜଳୁଛନ୍ତି ମ୍ୟାଡ଼ାମକୁ, ବୁଝିପାରୁଛନ୍ତି ନା?
क्या बात है सर, क्या बात है सर, क्या बात, ये बात है।
ଆଉ ସେଥିପାଇଁ ନା ମ୍ୟାଡ଼ାମ ଆସିକି କହୁଛନ୍ତି କି ମୁଁ ଏତେ ବଡ଼ ହେଇଗଲିଣି, ମୋତେ ଦେଖିକି ଲୋକ ଜଳୁଛନ୍ତି। ମ୍ୟାଡ଼ାମ କିଏ ଜଳୁ କି ନ ଜଳୁ, ତମେ ତ ନିଜକୁ ନିଜ ଦେଖିକି ଜଳି ଯାଉଛ ବୋଧେ, ମୋତେ ନା ଲାଗୁଛି।
और अभी तो रुको, क्लाइमैक्स अभी बाकी है।
କାହିଁକିନା ତମେ ସେଇର କଥା କହୁଛ, ମାନେ ତମକୁ ଦେଖିକି ଜଳୁଛ, ମାନେ ତମେ ଗୋଟେ ବହୁତ ବଡ଼ ଷ୍ଟାର ହେଇଗଲାଣି। ଆଉ ଓଡ଼ିଶାର ଷ୍ଟାର କେହି ନାହାନ୍ତି, ଯାହା ତମେ ହିଁ ଗୋଟେ ବଞ୍ଚେଇଛ ଆମ ଓଡ଼ିଶାର ଷ୍ଟାର, ଯେହେତୁ ତମକୁ ଦେଖି ଆମେ ସବୁ ଜଳୁଛେ।
समझ रहे हो? समझ रहे हो आप? समझ रहे हो ना?
ମାନେ ଇନଷ୍ଟାଗ୍ରାମ ଜଳୁଛେ ନା, ତମେ ସେଇ କଥା ଆସିକି କହୁଛ। ଆଉ ମ୍ୟାଡ଼ାମ, ତମ ରଙ୍ଗ ଢଙ୍ଗ ଦେଖିକି ତ କାହିଁ ଲାଗୁନି ତମେ ସେରକମ କିଛି କରିପାରିବ। ଆଉ ସେ କରିପାରିବେ କି ନାହିଁ ସେଟା ତ ଦେଖିବାନି। ମ୍ୟାଡ଼ାମର ଆଉ ଗୋଟେ ଭିଡ଼ିଓ ଦେଖିବା, ଯେହେତୁ ସେଟାରେ କରୁଛନ୍ତି କି ନାହିଁ ସେଇଟାରେ ଆମେ ଦେଖି ଜାଣିବାକୁ ଚାହିଁବା, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା, ଆଉ ସେଇଟାରେ କିଛି କହିବା, ମ୍ୟାଡ଼ାମ କିଛି କହୁଛନ୍ତି ଆଉ। ତ ଚାଲ ଦେଖିବା।
ଲୋକମାନେ ଏଠି ଝିଅକୁ କହୁଛନ୍ତି, ଘରର ଇଜ୍ଜତକୁ ଖରାପ କରନା।
अच्छा, ठीक है।
ଏ ଶଳା ପୁଅ ମାନଙ୍କୁ କଣ ପାଇଁ କହୁନାହାନ୍ତି ଯେ କାହା ଘରର ଇଜ୍ଜତକୁ ବର୍ବାଦ କରନା ବୋଲି?
ये बड़ी अच्छी बात कही आप।
अभी मदद है भाई, अभी मदद है।
ମ୍ୟାଡ଼ାମ ଗୋଟେ କଥା କହିଲ, କିନ୍ତୁ କହିଲ ଯିଏ ମାନେ ଠିକରେ କହିପାରିଲନି। କହିଲ ଠିକ ଅଛି, ମାନେ କହିଲ କି ଏସବୁ କଥା।
नहीं, ऐसा नहीं चलेगा।
ତମେ ଯେ ସେଇ ଯେ କଟିଂ କଟିଂ ଯେ ପିନ୍ଧିକି ଆସିଛ ନା ହାଫ୍ ବାଲା, ସେଇଟା ଯଦି କମେଇ ଦିଅନ୍ତ ନା, ଆଉ ଟିକେ ବଢ଼େଇ ଦିଅନ୍ତ ନା, ଆଉ ତମମାନଙ୍କୁ କେହି କହିଥାନ୍ତେନି। ଆଉ ପୁଅମାନଙ୍କୁ କାହିଁ କହିବେ? ପୁଅମାନେ ତ ସେମିତିଆ କିଛି କାମ କରିନାହାନ୍ତି, କାହିଁକିନା ତମେ ଏଇ ରକମ ଦେଖେଇଦବ ଆଉ ପୁଅମାନେ ତ ଝୁଲିଯିବେ, କାହିଁକିନା ପୁଅମାନେ ତ ଜଗିକି ବଇଛନ୍ତି ନା, ତମ ଭଳିଆ ଝିଅ ଆସିବେ, ଆସିଲେ ଆମେ ଯିବା ଆଉ କିସ। ତମେ ସେଇଆ କହିବା ପାଇଁ ଚାହୁଁଛ। ଆଉ ମାନେ ତମେ ନିଜେ ତ ଠିକ୍ ନାହଁ, ନିଜେ ଆଗେ ଠିକ୍ରେ ଆଗେ ଚାହଁ। ଝିଅମାନଙ୍କୁ କହିଦେଲେ ଆଉ କାହାକୁ କହିଦେଲେ, ଫାଷ୍ଟ ତମ କଥା ଚିନ୍ତା କର। ତମେ ଏଇ ଯେ ପିନ୍ଧିନିଅ ନା ଜେଡ଼ି ଖଣ୍ଡ ପାଉନାହିଁ ଯେ ତଳକୁ କରିଦେଉଛ, ସେଇଟା ଆଗେ ବଡ଼ କର, ପଛରେ ଯାଇକି ଦେଖିବ କି ଝିଅମାନଙ୍କୁ କାହିଁକି କହିଲେ ଆଉ କ'ଣ ପାଇଁ କହିଲେ, ବୁଝିପାରୁଛ? ନିଜ କଥା ଆଗେ ନିଜ ଆଡ଼େ ନିଜେ ସମ୍ଭାଳ ଫାଷ୍ଟ, ତାପରେ ପର ଲୋକଙ୍କୁ କହିବ କି ଝିଅମାନଙ୍କୁ ଏମିତି ଭାବରେ କୁହାଯାଉଛି କାହିଁକି, ବୁଝିପାରୁଛ ନା? ଫାଷ୍ଟ ତମ କଥା ତମେ ସମ୍ଭାଳ। ଆଉ ଆସିକି ଏଠି ଭାଷଣ ଦେଇ ଦେଉଛ। ଆହୁରି ବହୁତ ବହୁତ ଭିଡ଼ିଓ ଅଛି, ଯେହେତୁ ମୁଁ ଦେଖିବା ପାଇଁ ଚାହୁଁନି କି ନା ଗୋଟେ ମ୍ୟାଡ଼ାମ୍ ଆଉ କିସ କିସ ଅଛନ୍ତି, ଇଏ ତ ଏତେ ବଡ଼ ଷ୍ଟାର, ଆପଣମାନେ ଭଲ ଲୋକ ଜାଣିଥିବେ, କାହିଁକିନା ଘରେ ଘର ପରିଚିତ। ମ୍ୟାଡ଼ାମ୍ କହୁଛନ୍ତି ନା କି ମୋତେ ଦେଖି ଲୋକ ଜଳୁଛନ୍ତି, ମାନେ ଆପଣମାନେ ସମସ୍ତେ ଦେଖିକି ଜଳୁଛନ୍ତି, ମାନେ ସେ ଗୋଟେ ଏତେ ବଡ଼ ଷ୍ଟାର ହେଇଯାଇଛି।
ନା ଆପଣମାନେ ଦେଖିକି ଚଳୁଛନ୍ତି, ତ ସେଥିପାଇଁ ଆଉ କାହିଁ ଭିଡ଼ିଓ ଦେଖିବା? ଏଇ ଦୁଇଟା ଭିଡ଼ିଓ ଆମେ ଦେଖିବା, ସେତିକି ବି ଢେର। ତ ମୁଁ ଏଇ କଥା କହିବା ପାଇଁ ଚାହୁଁଛୁ କି ମ୍ୟାଡ଼ାମ୍ ଯେଉଁ କଥା କହିଲେ, ଏଇଟା ଭଲ କଥା କହିଲେ କି ଝିଅମାନଙ୍କୁ ଏତେ, କାହିଁକିନା ଏଇଟା ବି ଠିକ୍ କଥା, ପୁଅମାନଙ୍କୁ କାହିଁ କିଛି କହୁନାହାନ୍ତି। ତ ଏଥିପାଇଁ କହୁନାହାନ୍ତି କି ପୁଅ ଭଳିଆ ସେ ଭଳିଆ କିଛି କାମ କରୁନାହାନ୍ତି ଯେ ପୁଅମାନଙ୍କୁ ସେ କହିବେ, କିଏ ବି କହିପାରିବ, ବୁଝିପାରୁଛ? ତମେ ଯଦି ଏଇ ଯେଉଁ ପିନ୍ଧିନା ଯେଉଁ ତଳକୁ କରୁଛ, ସେଇଟା ଯଦି ଆଉ ଟିକେ ବଢ଼େଇ ଦେଇଥାନ୍ତ, ଆଉ ତୁମକୁ ଏର କରତେ ପଡ଼ିଥାନ୍ତାନି କି ଏରକୁ କରତେ ପଡ଼ିଥାନ୍ତାନି, ବୁଝିପାରୁଛ? ତ ସେଥିପାଇଁ ଲୋକ ବି କହିତେ ଯାଆନ୍ତିନି, ତୁମକୁ ଏରା ଟେକିତେ ପଡ଼ନ୍ତାନି କି ଆମକୁ ଆଉ କହିତେ ପଡ଼ନ୍ତାନି ଲୋକ ଭାବୁଛେ। ଆଉ ତମେ ଫାଷ୍ଟ ନିଜ ଆଗେ ସମ୍ଭାଳ, ନିଜ କଥା ନିଜେ ସମ୍ଭାଳ। ଖାଲି ଏଟା ଇନଷ୍ଟାଗ୍ରାମ ଆସି ଭାଷଣ ମାରୁଛ। ମୋତେ ଲାଗୁଛି ଇନଷ୍ଟାଗ୍ରାମ ବାହା ହେଇ ସାରିଲା ପରେ ତମେ ଶ୍ୱଶୁର ଘର ହେଇଯିବ ବୋଧେ।
You are right bro.
ନାଇଁ, ଏଇଭଳିଆ ଭାଷଣ ମାରୁଛ ଖାଲି। ଇନଷ୍ଟାଗ୍ରାମରେ ବୋଧେ 500 ଫଲୋଅର ଅଛି କି ନାହିଁ ଭରସା ନାହିଁ, କିନ୍ତୁ ଏଠି ଭାଷଣ ମାରୁଛନ୍ତି ଯେର କୋଟି କୋଟି ଫଲୋଅର ଅଛି ତାଙ୍କ ପାଖରେ, ବୁଝିପାରୁଛ ନା? ତ ଦେଖ, ଆଜିର ଭିଡ଼ିଓ ଏତିକି ଥିଲା। ତ ମୁଁ ଏଥିପାଇଁ କହିବା ପାଇଁ ଚାହୁଁଛି କି ମ୍ୟାଡ଼ାମକୁ ମୁଁ କିଛି ବି କହିବା ପାଇଁ ଚାହୁଁନଥିଲି, କାହିଁକିନା ମ୍ୟାଡ଼ାମ୍ ଯେଉଁ ଆସିକି ଏଠି ବହୁତ ବଡ଼ ବଡ଼ ଭାଷଣ ମାରୁଛନ୍ତି। ଆହୁରି କିଛି ଭିଡ଼ିଓ ଅଛି, କିନ୍ତୁ ଏ ଭିଡ଼ିଓ ମୁଁ ଆଣିବିନି, ମ୍ୟାଡ଼ାମକୁ ଅଲଗା ଭିଡ଼ିଓରେ ଆଣିବି, ମୁଁ ଟିକେ ହାର୍ଡ଼ର ଆଣିବି, ବୁଝିପାରୁଛ? ମ୍ୟାଡ଼ାମ୍ ସେଇଭଳିଆ କିଛି କରୁଛନ୍ତି ଯଦି ଦେଖିକି ନିଶ୍ଚୟ ଆଣିବି ଆଉ କିସ। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓର ଆଉ ମୋ ସାଥିର। ପୁଣି ଆଉ ଥରେ ମ୍ୟାଡ଼ାମକୁ କହିଦେଉଛୁ, ମ୍ୟାଡ଼ାମ୍ ଦେଖ, ଆଉ ଥରେ ଯଦି ଏଭଳିଆ କାମ କରିବ, ତୁମକୁ ଯିଏ ହଉ, ଗୋଟେ କୁକୁର ବି ଯାଇତେ ନାହିଁ, ସିଏ ବି ତୁମ ପଛ ପଡ଼ା ଆସି ଭୋ ଭୋ କରି ତୁମକୁ ବି ସେଇ କଥା କହିବା ପାଇଁ ଚାହିଁବ, ବୁଝିପାରୁଛ ନା?
क्या सोच है रे तेरी, मानना पड़ेगा।
ଫାଷ୍ଟ ସେ କଥା ଗୋଟେ କୁକୁର ବି ତୁମକୁ କହିବା ପାଇଁ ଚାହିଁବ, ମାନେ ଏଇଟା ବୁଝିପାରୁଥିବ। ତ ଚାଲ।
ଆମେ ବ୍ୟାଚଲର।